ବାଲିଆପାଳ ବ୍ଲକ ଦେଭୋଗସ୍ଥିତ ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁଭାଷିନୀ ଜେନା ଯୋଗ ଦେଇ ଓଡ଼ିଶା ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏହି କାର୍ଯ୍ୟକ୍ରମ କିପରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାର ବିକାଶ ଘଟାଇବାରେ ସହାୟକ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଆରୋପ କରିବା ସହିତ ଯୁବ ଛାତ୍ରଛାତ୍ରୀମାନଙ୍କୁ ବିଶ୍ୱମୁଖୀ ହେବା ପାଇଁ ଆହ୍ୱାନ କରିଥିଲେ ଏବଂ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ସମସ୍ତ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ଜେନା ଉତ୍ସାହିତ କରିଥିଲେ। ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୌରାଙ୍ଗ ରାଉତ ସଭାପତିତ୍ୱ କରିଥିଲେ। ନୋଡାଲ ଅଫିସର ଅଧ୍ୟାପକ ରଞ୍ଜନ କୁମାର ପାଢ଼ୀ ଅତିଥି ପରିଚୟ ପ୍ରଦାନ ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ପ୍ରଶାନ୍ତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ବାଲିଆପାଳ ବିଡିଓ ବିନୋଦ କୁମାର ପଣ୍ଡା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା କାଞ୍ଚନବାଳା ଜେନା, ଦେଭୋଗ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ଇଂରାଜୀ ବିଭାଗର ଅଧ୍ୟାପକ କାମିନୀକାନ୍ତ ରାଉତ ମଞ୍ଚ ଆହ୍ୱାନ ଏବଂ ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ଗଣେଶ ଚନ୍ଦ୍ର ସି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅଣଶିକ୍ଷକ କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ଗୌରାଙ୍ଗ ରାଉତ, ସୁବର୍ଣ୍ଣରେଖା ମହାବିଦ୍ୟାଳୟର ଅଧ୍ୟକ୍ଷ।
ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଆମର ଯୁକ୍ତ 2 ସ୍ତରରେ ଏବଂ ଯୁକ୍ତ 3 ସ୍ତରରେ ଯେଉଁ ଅନୁଷ୍ଠିତ ହେଉଛି, ଆଜି ଏର ଉଦ୍ଘାଟନୀ ଉତ୍ସବ।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମର ଏ ମାଟିର ଝିଅ ସୁଭାଷିନୀ ଜେନା ମହୋଦୟ, ସେ ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଏବଂ ପିଲାମାନେ ଅତ୍ୟନ୍ତ ଉତ୍ସାହିତ ହୋଇ ଯେଉଁ କ୍ରୀଡ଼ା ଉତ୍ସବ ଆରମ୍ଭ କରିଛନ୍ତି ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
କେତେ ଦିନ ସାର୍ ଚାଲିବ?
ଏଇଟା 12 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରଥମେ ସ୍ପୋର୍ଟସ୍ ପାଇଁ ଆରମ୍ଭ ହୋଇଛି, ତାପରେ କଲଚରାଲ ପ୍ରୋଗ୍ରାମ ରହିଛି ଆମର 16ରୁ ରହିଛି ଏବଂ ସୋସିଆଲ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ରହିଛି ଆମର 18ରୁ। 20 ତାରିଖରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି ଏବଂ ହେଲ୍ଥ କ୍ୟାମ୍ପ ମଧ୍ୟ ରହିଛି। ଏଇଭଳି କାର୍ଯ୍ୟକ୍ରମ ସବୁ ରହିଛି। ଆକୁ ସୋସିଆଲ ଆକ୍ଟିଭିଟିଜରେ ବିଭିନ୍ନ ରାଲି କରି ପିଲାମାନେ ସହର ଗାଁ ପରିକ୍ରମା କରିବେ, ବିଭିନ୍ନ ସ୍ଥାନରେ ତାଙ୍କର ସୋସିଆଲ ଆକ୍ଟିଭିଟିଜ୍ ପ୍ରଦର୍ଶନ କରିବେ ଏବଂ ଉଦଯାପନୀ ଉତ୍ସବ 28 ତାରିଖରେ ରଖିଛୁ ଏବଂ ଏଇଭଳି ଆମର କାର୍ଯ୍ୟକ୍ରମ ଚାଲିବ ଆଗକୁ। ତେଣୁ ବିଭିନ୍ନ ଉତ୍ସବରେ ବିଭିନ୍ନ ଅତିଥିମାନେ ଆସିକି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ।
ପଚାର।
ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଆପଣ ଭାଗ ନେଲେ, ତାପରେ ଆପଣଙ୍କର ପ୍ରତିକ୍ରିୟା?
ନିଜକୁ ସୌଭାଗ୍ୟବାନ ବା ସୌଭାଗ୍ୟବତୀ ମନେ କରୁଛି, କାରଣ ଆଜି ସୁବର୍ଣ୍ଣରେଖା ମହାବିଦ୍ୟାଳୟ ଆଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ମହାବିଦ୍ୟାଳୟ ପରିସରରେ ନୂଆ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି, କାରଣ ବଣମରି ବଣରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସଙ୍ଗେ ସଙ୍ଗେ ଏଠି ଯେତିକି ପିଲା ପଢ଼ୁଛନ୍ତି, ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ।
ତୋ ନାଁ କିସ, କେ କ୍ଲାସର ପଢୁଛୁ କହ?
ରାଜକିଶୋର ରାଉତ। ମୁଁ +3 ଥାର୍ଡ଼ ଇୟର, ମାନେ ହିଷ୍ଟ୍ରି ଡିପାର୍ଟମେଣ୍ଟରୁ ମାନେ ପଢ଼ୁଛି। ଆଉ ଆଜି ଯେଉଁ ଏଇ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ଏଇଟା ସବୁ ଯୁବକମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ବାହାରକୁ ବାହାରିବା। ଯେମିତି କାର୍ଯ୍ୟକ୍ରମ ଖେଳ ହେଉ, ଆଉ ଡ୍ୟାନ୍ସିଂ ହଉ, ସିଙ୍ଗିଂ ହଉ, ଡ୍ରଇଂ ହଉ, ଯେତେ ସବୁ ଆମ କଲଚରାଲ, ମାନେ କଲଚରାଲ ସବୁ ଜିନିଷ ଅଛି, ସେୟା ବାହାରକୁ ପ୍ରକାଶ କରିବା। ତେଣୁ ଆମେ ତ ବହୁତ ଖୁସି ଅଛୁ। ଆମର ସବୁ ପ୍ରତିଭା ଆମେ ଆଗକୁ ଆଣିଛୁ ଏବଂ ଆମେ ବି ମଧ୍ୟ ବହୁତ ଖେଳରେ ପ୍ରାକ୍ଟିସ୍ ନେଇଛି ଆଉ ନାଚରେ ବି ଭାଗ ନେଇଛି।
ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ପଢୁଛି ସାର୍, ତୋ ନାଁ କେତେ?
ମୋ ନାଁ ବର୍ଷାରାଣୀ ଗିରି। ମୁଁ ଏସ୍ଆର୍ କଲେଜରେ ପଢ଼ୁଛି। ମୁଁ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ହେଉଛି, ଇକୋନୋମିକ୍ସ ଅନର୍ସ। ଆଉ ଆମର ବିଜୁ ଜନତା, ବିଜୁ ମାନେ ଯେମିତିକା ନୂଆ ଓଡ଼ିଶା ଷ୍ଟାର୍ଟ କରାଯାଇଛି, ଏଇଟା ଆଜିଠୁ ପ୍ରୋଗ୍ରାମ ଚାଲିଛି। ନାଚ, ଗୀତ, ଖେଳ ସବୁ କିଛି ହେଉଛି। ଏଥିରେ କୋଅପରେଟ୍ କରିବା ପାଇଁ ଆମ ମ୍ୟାଡ଼ାମ, ସାର୍ ମାନେ ବହୁତ ଭଲସେ କୋଅପରେଟ୍ କରୁଛନ୍ତି, ଭଲସେ ଆୟୋଜନ କରୁଛନ୍ତି। ତ ଆମେମାନେ ଖୁସି ଅଛୁ ଏଇ ସବୁ କାର୍ଯ୍ୟ ଅନୁସାରେ।
ସାର୍, ତୋ ନାଁ କେତେ?
ମୋ ନାଁ ଆର୍ଯ୍ୟ ସ୍ମୃତି ପାଣିଗ୍ରାହୀ। ମୁଁ ଏସ୍ଆର୍ କଲେଜରେ +3 କେମିଷ୍ଟ୍ରି ଡିପାର୍ଟମେଣ୍ଟର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ଆଜି ଆମ କଲେଜରେ ବିଜୁ କଲଚରାଲ ପ୍ରୋଗ୍ରାମ ଥିଲା, ଆଜିଠୁ ଷ୍ଟାର୍ଟ ହେଲା। ତ ଆମକୁ ଆମର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିଛି। ଆଉ ଆଜି ଡାନ୍ସ ଥିଲା, ସଙ୍ଗ ଥିଲା, ଆଉ ପିଲାମାନେ କବାଡ଼ି ଖେଳ ବି ହେଉଛି। ଆମ ଟିଚର୍ସ ମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ବହୁତ ଭଲସେ ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଆମେ ବହୁତ ଖୁସି ଅଛି। ଆମେ ପାର୍ଟିସିପେଟ୍ କଲେ ଡାନ୍ସରେ, ଖେଳରେ, ସବୁଥିରେ ବହୁତ ଖୁସି ଅଛି। Thanks to all teachers and ଗଭର୍ଣ୍ଣମେଣ୍ଟକୁ କି ସେ ଆମ ପାଇଁ ଏମିତି ଗୋଟେ ଅପରଚ୍ୟୁନିଟି ଆଣିଛି। Thank you.
Sir, ଆଜି ସୁବର୍ଣ୍ଣରେଖା କଲେଜର ଯେଉଁ କାର୍ଯ୍ୟକ୍ରମ ହେଲା, ତା ଉପରେ ସାର୍ ଆପଣଙ୍କ ଟିକେ ପ୍ରତିକ୍ରିୟା।
ଆଜି ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ଆଇୱାଇଡିପି ପ୍ରୋଗ୍ରାମରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କଲଚରାଲ ଇଭେଣ୍ଟ ଆଜି ଅନୁଷ୍ଠିତ ହେଲା, ଏଥିରେ ପିଲାମାନେ ସ୍ପୋର୍ଟସ୍ ମଧ୍ୟ ଆଜି ଅଛି। ପିଲାମାନେ ଆଜି ଉପରଓଳି ମଧ୍ୟ କଲଚରାଲ ଫଙ୍କସନ୍ ହେବ ଏବଂ ସ୍ପୋର୍ଟସ୍ ମଧ୍ୟ ଅନୁଷ୍ଠିତ ହେବ। ଏ କଲେଜଟି 5ଟି କଲେଜ ଟ୍ରାନ୍ସଫର୍ମେସନ୍ ଅନ୍ତର୍ଭୁକ୍ତ ହେଇ 1 କୋଟି ଟଙ୍କା ରାଜ୍ୟ ସରକାର ଅନୁଦାନ ପ୍ରଦାନ କରିଛନ୍ତି ଏବଂ କାମ ଚାଲୁଛି। ଟାଇମ୍ ଲାଇନ୍ ଆମେ ରଖିଛୁ 31/12/2023 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ କେମିତି ଏଇଟା ଉଦ୍ଘାଟନ ହେବ, ସେ ପାଇଁ ଆମେ ଟାର୍ଗେଟ୍ ନେଇକି ଚାଲିଛୁ କାମ। ପିଲାମାନେ ବି ଖୁସି ଅଛନ୍ତି। ପିଲାମାନଙ୍କୁ ମୁଁ ଅନୁରୋଧ କରିଛି ବି ସେମାନେ ଏଇ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଏବଂ ଟ୍ରାନ୍ସଫର୍ମେସନ୍ ୱାର୍କ ଚାଲିଛି, ସେଇ ୱାର୍କଟା ତାଙ୍କୁ କେମିତି ଲାଗୁଛି, ଫିଲିଙ୍ଗସ୍ ଆସୁଛି, ସେମାନେ ମଧ୍ୟ କ୍ଲାସରୁମ୍ ଯାଆନ୍ତୁ ଏବଂ ସମସ୍ତେ ତଦାରଖ କରନ୍ତୁ। ମୁଁ ତାଙ୍କୁ ଆଜି ଅନୁରୋଧ କରିଛି। ନିଶ୍ଚିତ ଭାବେ 31/12/23ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଲେଜର ରୂପରେଖ ବଦଳାଇବା ଉଦ୍ଘାଟନ କରିବେ, ସମସ୍ତେ ଖୁସି ରହିବେ। ମୁଁ ମଧ୍ୟ ଆସିବି। ଆପଣମାନଙ୍କୁ ମଧ୍ୟ ମୁଁ ଆଜି ନିମନ୍ତ୍ରଣ କରୁଛି ଯେ ସମସ୍ତେ ଏଇ ଫଙ୍କସନ୍ରେ ଆଗକୁ ଯେଉଁ ହେବାର ଅଛି ଇନାଗୁରେସନ୍ ଫଙ୍କସନ୍, ସମସ୍ତେ ଉପସ୍ଥିତ ରହିବେ। ଧନ୍ୟବାଦ।